ଲଗାଣ ବର୍ଷାରେ ଭୁଶୁଡ଼ିଲା ରେଙ୍ଗାଲି ଦକ୍ଷିଣ କେନାଲ କାନ୍ଥ। କଟକ ଜିଲ୍ଲା ଆଠଗଡ଼ ଥାନା ଅନ୍ତର୍ଗତ ଖୁଣ୍ଟକଟା ଗ୍ରାମ ନିକଟରେ ରେଙ୍ଗାଲି କେନାଲର କାନ୍ଥ ଧସିବା ସହ କେନାଲ ବନ୍ଧ ଉପର ଦେଇ ଯାଇଥିବା ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଯାଇଛି, ଯାହାଫଳରେ କେନାଲ ସନ୍ନିକଟରେ ଘର କରି ବସବାସ କରୁଥିବା ଗ୍ରାମବାସୀମାନେ ଗତକାଲି ରାତିରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି। କେନାଲରେ ଜଳ ପ୍ରବାହ ପୂର୍ବରୁ କେନାଲର ସାଇଡ୍ ୱାଲ୍ ଭୁଶୁଡ଼ିବା ପାଇଁ ନିମ୍ନମାନର କାର୍ଯ୍ୟ ଦାୟୀ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିପାଇଁ ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କ'ଣ କହିବୁ, ଏ ଭଳିଆ ପରିସ୍ଥିତିରେ ଆମେ ରହିପାରୁନୁ। ରାତିରେ ଆମେ ବହୁତ ଭୟ ଲାଗୁଛି। କାନ୍ଥ ଯେତେବେଳେ ପଡ଼ିଗଲାଣି, ଏଇଟା ବି କେତେବେଳେ ପଡ଼ିଯିବ।
କୋଉ କାନ୍ଥ ପଡ଼ିଗଲା?
ଏ ଆମର ଏ ରେଙ୍ଗାଲି କାନ୍ଥ ଘରଠୁ 2 ମିଟର ଛଡ଼ା କାନ୍ଥ ଘରେ ରହିଲା। ଆମେ ଏ ଘରେ ଶୋଉଛୁ, ବସୁଛୁ, ଆମେ ବହୁତ ଚିନ୍ତାରେ ଅଛୁ। କାମ ସରିନି, ପାଣି ଆସିନି, କାନ୍ଥ ଭୁଷୁଡ଼ିଲାଣି। ଆମେ କେମିତି ରହିବୁ?
ଏରା ବି ଫାଟିକି
ଏଇଟା ଫାଟି, ଏ କାନ୍ଥ ପୁରା
ବାଇରେ ପଡ଼ିଛି।
କାନ୍ଥ ଫାଟିକି ରହିଲାଣି।
ରେଙ୍ଗାଲି କେନାଲ, ଦକ୍ଷିଣ କେନାଲ ଭୁଷୁଡ଼ି ପଡ଼ିଛି। ନିମ୍ନମାନର କାମ ଯୋଗୁଁ ଅଳ୍ପ ବର୍ଷା, ସାମାନ୍ୟ ବର୍ଷାରେ ଭୁଷୁଡ଼ି ପଡ଼ିଛି। ପାଣି ନ ଆସୁଣୁ ଭୁଷୁଡ଼ି ପଡ଼ିଲାଣି। ପାଣି ଆସିଲେ କ'ଣ ହେବ ଜଣା ନାହିଁ। ଆମେ ବିପଦ ସଂକୁଳ ଅବସ୍ଥାରେ ଏଠି ଅଛୁ, ରାତିରେ ଶୋଇପାରୁନାହୁଁ।
ଆସିକି ଦେଖାଦେଖି କରିଛନ୍ତି?
କେହି ଆସିନାହାନ୍ତି, ପ୍ରଶାସନ କେହି ଆସିନାହାନ୍ତି। ଆମେ 2 ଦିନ ହେଲା କମ୍ପ୍ଲେନ୍ କଲୁଣୁ, କେହି ଶୁଣିବାର ନାହିଁ।
ଆମେ ରାତିରେ ଆଜ୍ଞା ଶୋଇପାରୁନୁ। କାନ୍ଥ ଭୁଷୁଡ଼ି ପଡ଼ୁଛି, ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଯାଇଛି, ଲାଇନ୍ ନାହିଁ। ଏଇଟା ଆଉ କିଛି ଦିନ ଯୋଉ ପ୍ରବଳ ବର୍ଷା ହେଲେ କାନ୍ଥ ନ ଭୁଷୁଡ଼ିବାର କିଛି ମାନେ ନାହିଁ।
ଏରା ଫାଟିକି ସବୁ
ଫାଟିକି ସବୁ କାନ୍ଥ ଆଁ କରିକି ରହିଛି।
କାହାକୁ ଜଣେଇଥିଲେ? ପ୍ରଶାସନ ଆସିକି କଣ ଦେଖିଲେଣି ନା କାହାକୁ ଜଣେଇଥିଲେ?
କାହାକୁ ଜଣେଇଲେ?
କାହାକୁ ଜଣେଇଲେ କେହି ଶୁଣୁନାହାନ୍ତି। ରେଙ୍ଗାଲି ବାଲା ଯୋଉ ଅଫିସର, ତାଙ୍କୁ କହି କହିକି ସେ ଜମା ଶୁଣନ୍ତିନି।
ଏଇଟା ହେଉଛି ରାଇଟ୍ କେନାଲ ରେଙ୍ଗାଲିର। ଯେଉଁ ଲୋକଙ୍କ ସୁବିଧା ପାଇଁ ପାଣି ବ୍ୟବସ୍ଥା କରାହେଉଥିଲା, ଏ ଲୋକଙ୍କର ଅସୁବିଧାରେ ବର୍ତ୍ତମାନ ସମ୍ମୁଖୀନ ହେଲେଣି। ପାଚେରୀ ଇଏ ଯେଉଁ ୱାଲ୍ ହେଇଥିଲା, ୱାଲ୍ ଗୋଟାଏ ସାମାନ୍ୟ ବର୍ଷାରେ ଭାଙ୍ଗିକି ପଡ଼ିଲାଣି। ଏ ପାଣି ନ ଆସିବା ଆଡ଼କୁ ଭାଙ୍ଗିଲାଣି, ଏ ପାଣି ଆସିଲେ କ'ଣ ହେବ? ତାପରେ ଏଠିକାର ଲୋକ, ଯେଉଁ ସାଇଡ଼ରେ ଯେଉଁ ଲୋକମାନେ ଅଛନ୍ତି, ଏ ରାତିରେ ବି ମଧ୍ୟ ଶୋଉନାହାନ୍ତି। ତାଙ୍କ ଘରକୁ ଫାଟିକି ଆଁ କରିକି ଅଛି, କେତେବେଳେ ବି ପଡ଼ିବ ତା ଠିକଣା ନାହିଁ। ଦରକାର ପଡ଼ିଲେ ଏଥିରେ ଜୀବନ ବି ମଧ୍ୟ ଚାଲିଯାଇପାରେ।
ଏ ସମ୍ବନ୍ଧରେ ରେଙ୍ଗାଲି ଦକ୍ଷିଣ କେନାଲର ଅଧୀକ୍ଷଣ ଯନ୍ତ୍ରୀଙ୍କ ମତାମତ ନେବାରୁ ନିମ୍ନମାନର କାର୍ଯ୍ୟ ଯୋଗୁଁ କେନାଲ ଭୁଶୁଡ଼ିନି, ବରଂ ଅତ୍ୟଧିକ ବର୍ଷା ଯୋଗୁଁ ଏହା ଭୁଶୁଡୁଛି ବୋଲି ସଫେଇ ଦେଇଛନ୍ତି ବିଭାଗୀୟ ଯନ୍ତ୍ରୀ। ବର୍ଷା ବନ୍ଦ ହେଲେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିକ୍ରିୟାରେ କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ତାପରେ ସେ ଅତ୍ୟଧିକ ବର୍ଷା କାରଣରୁ ସେ ଯେଉଁ ରିଟେନିଂ ୱାଲ୍ଟି ଗଡ଼ି ପଡ଼ିଛି। ଅତ୍ୟଧିକ ବର୍ଷା କାରଣରୁ ସେ ରିଟେନିଂ ୱାଲ୍ଟି ଗଡ଼ି ପଡ଼ିଛି, ଯେଉଁଟାକି
ନିମ୍ନମାନ କାମ ବି ହେଇଛି ବୋଲି
ସାର୍, ଅଭିଯୋଗ ଆସିଛି ନିମ୍ନମାନର କାମ ହେଇଛି।
ରହିନାହିଁ, ସେମିତି କିଛି ଅଛି।
ସାମାନ୍ୟ ବର୍ଷାରେ ଭାଙ୍ଗି ଯାଇଛି।
ସାମାନ୍ୟ ବର୍ଷା ନାହିଁ, ଗତକାଲି
ଲୋକ ବି କହୁଛନ୍ତି, ଅଭିଯୋଗ କରିଥିଲେ ବି ଆପଣ ଶୁଣି ବି ନାହାନ୍ତି। ଅଭିଯୋଗ କରିଥିଲେ ଲୋକ ବି କହୁଛନ୍ତି।
କୋଉଟା?
ଏଇ ରେଙ୍ଗାଲି କେନାଲ ଯୋଉ ଭୁଶୁଡ଼ି ପଡ଼ିଛି, ଅଭିଯୋଗ ଆପଣ
ଆମେ ଯାଇଛୁ, ନିଜେ ଯାଇକି ସାଇଟ୍କୁ ଯାଇକି ତଦାରଖ କରିକି କ'ଣ କରାହେବ ତାକୁ ବିହିତ ପଦକ୍ଷେପ ନେଇ ଆଜି ତା ଉପରେ କାର୍ଯ୍ୟାନୁଷ୍ଠାନ ବି ନେଇଛୁ।
ନିମ୍ନମାନର କାମ।
ତାର ସେଥିରେ ଯେଉଁ ୱିପଲ୍ ଗୁଡ଼ାକ ରହିଛି ତାକୁ କ୍ଲିୟର କରୁଛୁ, ଯାହା ପାଇଁ ପାଣିଟା ନିଷ୍କାସନ ହେଇପାରୁନି। ନିଷ୍କାସନ ନ ହେବା ଫଳରେ ଅତ୍ୟଧିକ ବର୍ଷା ଯୋଗୁଁ ସେ ତାକୁ ଠେଲି ଦେଇଛି। ଗୁଡ଼ାକ ଅନ୍ୟ ସବୁ ଫାଟିକି ରହିଛି, ମାନେ ସେ ମାଟିଟା ସ୍ଲିପ୍ କରିଯାଇଛି ଅତ୍ୟଧିକ ବର୍ଷା ଯୋଗୁଁ। ଯେହେତୁ ସେଟା ସବୁ ଫିଲିଂ କାମ, ତ ସେ ବର୍ଷା ହେଲେ ସେ ସବୁ ସେଟଲମେଣ୍ଟ ହେବ।
ସାର୍, କେତେ ଦିନ ଭିତରେ କାମ ସରିଗଲେ ଆପଣଙ୍କ?
ବର୍ଷା ଟାଇମ୍ରେ ଆମେ କିଛି କରିବୁ, ଯେତେବେଳେ ଟିକେ ପାଗ ଭଲ ହେବ ତାକୁ ଆମେ କାମ କରିବୁ। ଏବେ ବର୍ତ୍ତମାନ ପାଇଁ ଯେଉଁ କାମ ଗୁଡ଼ାକ ହେଇପାରିବ ତାକୁ ଆମେ କିଛି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।